ଅନୁଗୁଳ ଜିଲ୍ଲାରୁ ଆସିଛି ଏହି ହୃଦୟ ବିଦାରକ ଦୃଶ୍ୟ। ଏ ଘଟଣା ଆପଣମାନେ ଜାଣିଲେ ଆପଣଙ୍କ ଲୋମ ବି ଟାଙ୍କୁଳି ଉଠିବ। ଏହା ଏକ ବିଭତ୍ସ ନାରକୀୟ ଲଜ୍ଜାଜନକ ଘଟଣା, ଯାହାକି ଆପଣମାନେ ଦେଖିପାରୁଥିବେ ଏକ 13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଛି। ନାବାଳିକାଟି ଏହି ସ୍ଥାନକୁ ଶାଗ ତୋଳିବାକୁ ଯାଇଥିବା ସମୟରେ ତାକୁ ଟେକି ନେଇ ଦୁଷ୍କର୍ମ କରିଛି ନର ରାକ୍ଷସ। ଦୁଷ୍କର୍ମ କରିବା ପରେ କାଳେ ଧରା ପଡ଼ିଯିବ, ସେହି ଭୟରେ ନାବାଳିକାଟିକୁ ଅତି ବିଭତ୍ସ ଭାବରେ ହତ୍ୟା କରି ସେଠାରୁ ଫେରାର ହୋଇଯାଇଛି। ନାବାଳିକାଟି ଶାଗ ତୋଳିବାକୁ ଯାଇଥିଲା। ବିଳମ୍ବିତ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରିଥିଲେ। ତେବେ ଏହି ସ୍ଥାନର ଘାସ ବୁଦା ଭିତରେ କୋମଳମତି ଶିଶୁଟିର ମୃତଦେହ ମିଳିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ NTPC ଅଞ୍ଚଳରେ। ଶିଶୁଟିର ବୟସ ମାତ୍ର 13 ବର୍ଷ। ଅନୁଗୁଳରୁ ଆସିଛି ଏଭଳି ଦୃଶ୍ୟ। ଏହା ଯେତିକି ଲଜ୍ଜାଜନକ ସେତିକି ଚିନ୍ତାଜନକ ଓ ହୃଦୟ ବିଦାରକ ଚିତ୍ର ମଧ୍ୟ। ନାବାଳିକାର ବାପାଙ୍କ ଅଭିଯୋଗ ଅନୁଯାୟୀ ସେହି ଗାଁର 22 ବର୍ଷୀୟ ବିବାହିତ ଯୁବକ ଆଶିଷ ନାୟକ ଝିଅଟିକୁ ଛକି ବସିଥିଲା। ତାକୁ ଏକୁଟିଆ ପାଇ ଟେକି ନେଇ ଅମାନୁଷିକ ଭାବରେ ଦୁଷ୍କର୍ମ କରିଥିଲା। କାଳେ ଧରା ପଡ଼ିଯିବ ସେହି ଭୟରେ ଅତି ନୃଶଂସ ଭାବରେ ତାକୁ ହତ୍ୟା କରି ଏହି ଘାସ ବଣ ଭିତରକୁ ଫିଙ୍ଗି ଦେଇଥିଲା। ତେବେ ନିଖୋଜ ନାବାଳିକାକୁ ବହୁ ଖୋଜାଖୋଜି କରିବା ପରେ ତାର ମୃତଦେହ କ୍ଷତ ବିକ୍ଷତ ଅବସ୍ଥାରେ ଏହି ସ୍ଥାନରୁ ମିଳିଛି। ତେବେ ନୃଶଂସ ଆଶିଷ ନାୟକ ଏ ଘଟଣା ଘଟେଇ କେଉଁଆଡ଼େ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ପୋଲିସ ଟିମ୍ ଛାନଭିନ କରୁଛି। ପୋଲିସ ତାର ବଡ଼ ଭାଇ ଏବଂ ମାଆଙ୍କ ସମେତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଏହା ଏକ ବିଭତ୍ସ ନାରକୀୟ ଲଜ୍ଜାଜନକ ଘଟଣା, ଯାହାକି ଆପଣମାନେ ଦେଖିପାରୁଥିବେ। ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଭିଡ଼ ଜମିଛି। ଏଠି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ଭିଡ଼ ଜମିଛି। ତେବେ ଅପରାଧୀକୁ ଖୋଜିବା ପାଇଁ ପୋଲିସ ମଧ୍ୟ ତନାଘନା କରୁଛି। ତେବେ ଝିଅଟିର ବାପା ଅଭିଯୋଗ କରିଛନ୍ତି ଯେ ଆଶିଷ ନାୟକ ବହୁ ଦିନ ହେଲା ସେ ପିଲାଟିର ପିଛା କରୁଥିଲା ଏବଂ ତାକୁ ଏକୁଟିଆ ପାଇ ଦୁଷ୍କର୍ମ କରି ଏଭଳି ଅଭାବନୀୟ ଘଟଣା ଘଟେଇଛି, ନାରକୀୟ ଘଟଣା ଘଟେଇଛି, ଯାହାକି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ NTPC ଅଞ୍ଚଳର ଏହି ଘଟଣା। ସେହି ଗାଁର 22 ବର୍ଷୀୟ ବିବାହିତ ଯୁବକ ଆଶିଷ ନାୟକ ଏଭଳି ଅମାନୁଷିକ କାଣ୍ଡ ଘଟେଇଛି, ଯାହାକି ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। Bureau report, Onkar news Odia.